ଭାଇ ଭାଇ, ମୁଁ ବା ଓଡ଼ିଆରେ କରୁଛି, ଓଡ଼ିଆରେ କହୁନୁ।
ଓଡ଼ିଆରେ ଚାଲେ ଜାତିସ୍ ଆର ପାର।
ଆଚ୍ଛା, ଚଲ ଯା ଆର ପାର ଏସା।
ଜାଣିଛି ଜାଣିଛି, ଫିର ବି ମୋ ମନରେ ଟିକେ ଗର୍ବ ଟିକେ ହେଲେ ପାଇବନି।
ନା କାଖ ତଳେ ବି ଗର୍ବ ଜାକିରୁ ମୁଁ ଜାଣିଛି। ନା, ନାହିଁ ନାହିଁ ନାହିଁ, ମୁଁ ଦେଖ। ରିଷଭ ଭାଇ କୁଆଡ଼େ ଯିବା? ଭାଇ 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 ଭାଇ। ହ୍ୟାଲୋ ଭାଇ ମାନେ, ମୋ ଭଉଣୀ ମାନେ, କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେମିତି ଭଲରେ ଥାନ୍ତୁ। ତ ଭାଇ ଆଜି ପୁଣି ସ୍ୱାଗତ କରୁଛୁ ଗୋଟେ ନ୍ୟୁ ବ୍ଲଗକୁ। ତ ଭାଇ ଆଜି ପୁରା ଡାଇରେକ୍ଟ ସ୍ପଟ୍ ଉପରେ ଅଛି KFC ପାଖରେ ଆମର। ତ ଜେରି ଏବେ ସୁଟ୍ କରୁଛି। ତ ଏବେ ଆମେ ଯାଇ ସ୍ପଟ୍ ପାଖରେ ଭିଡ଼ିଓ ବନଉଛୁ, କାରଣ ମୋ ଦେହ ଟିକେ ଭାଇ ବହୁତ ଖରାପ ଅଛି। ଆପଣମାନେ ତ ଜାଣିଥିବେ ସିଜନ୍ ଚେଞ୍ଜ ହେଇ ଥଣ୍ଡା ହେଇଛି। ତ ଶୀତ ଦିନେ ଭାଇ ଥଣ୍ଡା ତ କମ୍ପଲସରି। ଆମ ତଣ୍ଟି ଭାଇ ପୁରା ଦର୍ଜ। ଦେନ୍ ସେଇଥିପାଇଁ ମୁଁ କିଛି ନା ବାଟରେ ଆସିଲା କହିପାରିବି ନା, ଆପଣ ଜାଣିଛନ୍ତି ତ ମୋର ମାଇକ୍ ନାହିଁ, ଦେନ୍ ପୁରା ପାଟିରେ କହିବାକୁ ପଡ଼ିବ। ଦେନ୍ ଭାଇ ବହୁତ ଜୋର ଥଣ୍ଡା, ଛେପ ବି ଢୋକି ହେଉନି। ଦେନ୍ ସେଇଥିପାଇଁ ମୁଁ ଆଜି ଏଇଠି ଷ୍ଟାର୍ଟ କରୁଛି। ତ ଭାଇ ଆଜି ଆମର ଭିଡ଼ିଓ ବନେଇବା ଏବେ କେତେ ଜଣ ଆସୁଛନ୍ତି ଭାଇ ହେରିକା, ଦେନ୍ ଏବେ ରିଷଭ ହେରିକା ପଛରେ ସବୁ ଅଛନ୍ତି। ତ ସେମାନେ ଏବେ ଆସିବେ ଏଇଠିକି, ଆସିଲା ପରେ ଆମେ ଭିଡ଼ିଓ ବନେଇବା ମିଶିକି। ଦେନ୍ ଏବେ ଜେରିର ଏଇ ସୁଟା ତାକୁ ମିଳିଛି। କି କେତେ ଖୁସି ଲାଗୁଛି ଜେରି? 1 ମିଲିୟନ ହେଇଗଲା ରିଚ୍। କାଲି 1 ମିଲିୟନ ରିଚ୍ ହେଇଗଲା ତା ମାନେ ଇନଷ୍ଟା ଆକାଉଣ୍ଟରେ। ପୁରା ମାନେ ଖୁସିରେ ବିଲେଇ ପୁରା ନାଚୁଛି, ଦେଇ ଦେଇଛି ଷ୍ଟୋରି। ତ ଦେଖ, ଭଲ ଭଲ ଭାଇ, ଗ୍ରୋ କଲେ ସମସ୍ତେ ଭଲ। ତ ଏବେ ଯିବା ଭିଡ଼ିଓଟା ବନେଇବା, ସେମାନେ ଆସନ୍ତୁ ତାପରେ ଆମେ ଦେଖାଉଛୁ। ତ ଭାଇ ଏବେ ଆମ ଭାଇମାନେ ସବୁ ଆସିସାରିଛନ୍ତି। ଏ ଭାଇ ଖାଲି ମୁହଁ ପକେଇବାରେ ବ୍ୟସ୍ତରେ ଭାଇ। ଆଜି ହର୍ସ ଭିଡ଼ିଓ ବନଉଛୁ ନା ନାଇଁ?
हाँ, अभी देखो चैनल दिखा उसका।
ହଁ, अभी ଚ୍ୟାନେଲ ଭାଇ ଏବେ ତାର ଚ୍ୟାନେଲ ହେଇଯାଇଛି। ତ ଫେରୋନିକ ରାଇଡର ଏଇଟା ଜଲପୁର ନା ତମ ନିଜେ ନା?
फेरोनिक राइडर।
ହଁ, ମୁଁ ଜାଣିଥିଲି ତ ନୁହଁ, ସିଏ କହିକି ଚ୍ୟାନେଲଟା କରେଇଛନ୍ତି ଆମର କ୍ରିଏଟର। କୋଉଠି କୋଉଠି ଗାଡ଼ିରେ ଏଠି ଲାଗିଛି 360 ପାଇଁ, ଏଠି ଏଠି ଏଠି, ଆଉ ପଛରେ ଷ୍ଟକ୍ ଭାଇ, ଷ୍ଟକ୍ ଗାଡ଼ି ପୁରା ଷ୍ଟକ୍ ଅଛି।
नहीं नहीं, मोस्ट मॉडिफाइड मतलब क्या बोलते हैं, ये एक पीसीआर जैसा लग रहा है मेरे को पूरा।
ଏଇ ଇଣ୍ଡିକେଟରଟା ମୋ ଗାଡ଼ିରେ ଏବେ ଲଗେଇଛି, ରିସେଣ୍ଟଲି ଲଗେଇଛି ଆଗଟା। ତ ଭାଇ ଆମ ସେଠି ଭାଇମାନେ ସବୁ ଅଛନ୍ତି, ଦେଖିବ। ସିଏ ତାଙ୍କର 360 ସେ ତାଙ୍କର ବାଡ଼ି ଲଗେଇଛି, ତାଙ୍କ ଭିଡ଼ିଓ ବନେଇବାରେ ବ୍ୟସ୍ତ ପୁରା। ତ ଏବେ ଆମର ଫଟୋ ଉଠା ସରିଗଲା। ଦେନ୍ ଏବେ ସ୍ପନ୍ସର ପାଇଁ ତ ଏବେ ଭିଡ଼ିଓ ଟିକେ ବନେଇବା। ଆଉ କ'ଣ ରହିଲା ଭାଇ, ଥଣ୍ଡା ଯୋଉଭଳିଆ ହେଉଛି ନା, ନାକ ଆଗ ପୁରା ପାଣି ଫାଣି ବାହାରି ଯାଉଛି। ଏ ଏମିତି ମାନେ ଥଣ୍ଡା। ସ୍ନାପି ପୁରା ଦେଖୁନ ତଳି ମଲି ଆଉଛି ପୁରା। ସେ ତାର 14 ପ୍ରୋ ମ୍ୟାକ୍ସଟା ନେଇକି ଆଉଛି ଭିଡ଼ିଓ ବନେଇବାକୁ, ସେ ଆଉ 13ରେ ବନଉନି, କ'ଣ କରିବା। ହଉ, ଏବେ ଯିବା ଭିଡ଼ିଓ ବନେଇବା ସବୁ କରିବା। ତ ଭିଡ଼ିଓ ବନେଇକି ଆପଣମାନଙ୍କ ସହ ଦେଖା ହଉଛି। ତ ଭାଇ କେତେ ଦିନ ପରେ ମୋ ଭାଇ ଆସିଛି, ତ ଦେଖିପାରୁଛି ଏ କି ଖୁସି।
Hello hello hello.
ଏଇଟା କଣ ପୁରେଇଛୁ ଭାଇ?
Gloves बेसी होता। Nice to meet you man.
ହାତ ନେଇ ମିଲାତେ ଭାଇ। ତ ଭାଇ ଦେଖିପାରୁଛେ ତାକୁ ଭାଇ କି ଖୁସି ଦେଖୁନୁ ମୁହଁରେ। ଏଇ
ବହୁତ ଦିନ ପରେ ଚେଷ୍ଟା କରି ସକାଳୁ ଉଠିକି ଆସିଛି। ଶୀତ ଦିନ ଉଠିବାକୁ ଇଚ୍ଛା ହଉଛି।
ବହୁତ ଦିନ ପରେ ସକାଳୁ ଉଠିକି ଚେଷ୍ଟା କରିକି ଆସିଛି। କିନ୍ତୁ ଟାଇମ୍ କେତେଟା ହେଲାଣି ଆସି ସାଙ୍ଗ?
ଟାଇମ୍ ଟିକେ ଜଲ୍ଦି ହେଇଛି, ସକାଳ 6:30 ହେଇଛି, ମାତ୍ର 6:30, 6:30 ହେଇଛି ରେ।
ଟିକେ 8ଟା ଖଣ୍ଡେ ହବନି ଆଉ। ହଉ, ତ ଭାଇ ଦେଖିପାରୁଥିବେ ଆଜି ବହୁତ ଦିନ ପରେ ଦେଖା ହେଲା। ତ ଭାଇ ତା ଗାଡ଼ି ଦେଖନ୍ତୁ, ତ ଗାଡ଼ି ନା କଣ ସାଙ୍ଗ? ଜାରା। ଆ ଗାଡ଼ି ନା ଜାରା, ସେଠି ଯୋଉ ରେଡ୍ କଲର ଥାଏ ସେ ହେଲା ଜାଇରା। ତ ଭାଇ ପିଲା ଦେଖୁଛନ୍ତି, ସେଠି 3 ବସୁଛନ୍ତି, ଏଠି 3, ଏଠି 3, ମୁଁ 1, 3 3 6 3 9 1 10 ଜଣ ଭାଇ ଆଜି ଆସିଛୁ। ତ ଗଲା ବେଳକୁ ଆଜି ଭାଇ ଗାଡ଼ି ପୁରା ଭୟାନକ ଯିବ। ତ ସେତେବେଳେ ଦେଖିବେ କେମିତି ଲାଗୁଛି କ'ଣ ଲାଗୁଛି। ତ ଭାଇ ଏବେ ଯିବା ଟିକେ ରିଷଭ ହେରିକାଙ୍କ ପାଖକୁ, ରିଷଭ ହେରିକାଙ୍କ ପାଖରେ ଟିକେ କଥା ହେଇକି ଆସିବା କେମିତି କ'ଣ ଲାଗୁଛି କ'ଣ ନାହିଁ। ଆରେ ହାର୍ଦ୍ଦିକ, ନିଶ ଦାଢ଼ି କାଟି ଦେଇଛୁ ଲଲ୍
आजा चलिए जिस राजा दूसरे पार मतलब चले गए उधर, मतलब ଓଡ଼ିଆରେ ଚାଲେ ଜାତିସ୍ ଆର ପାର।
କିଧର? ମୁଁ ବା ଓଡ଼ିଆରେ କରୁଛି, ଓଡ଼ିଆରେ କହୁନୁ। ଆଚ୍ଛା, ଚଲ ଯା ଆର ପାର ଏସା। ଏ ନିଶ ଦାଢ଼ି କାଟି ଦେଇଛି ହେଲା। ଆରେ ଶୁଣ, ହାର୍ଦ୍ଦିକ ନିଶ ଦାଢ଼ି କାଟିଛି, ମୁଁ ତାକୁ କହିଲି ଆରେ ନିଶ ଦାଢ଼ି ଚଲ ଯା ଆର ପାର।
ସିଏ ଗୋଟେ କାମ ଖରାପ ଖରାପ କାମ କରୁଛନ୍ତି, ମୁଁ କିଛି କହିବାକୁ ଚାହୁଁନାହିଁ ଭିଡ଼ିଓରେ। ବହୁତ କଳା କଳା କାମ କରୁଛନ୍ତି, ସେଇଥିପାଇଁ ମୁଁ କିଛି କହିବାକୁ ଚାହିଁବିନି।
ଗୋଟେ ଏକ୍ଜାମ୍ପଲ।
ବାକି ଏକ୍ଜାମ୍ପଲ୍ ମାନେ ବୁଝି ହେଇଯିବ।
କେତେ ଡେଙ୍ଗା ଦେଖିଲାକୁ ଗ୍ରେଟ୍ କଲି
ଜାଣିଛି ଜାଣିଛି, ଫିର ବି ମୋ ମନରେ ଟିକେ ଗର୍ବ ଟିକେ ହେଲେ ପାଇବନି।
ନା, କାଖ ତଳେ ବି ଗର୍ବ ଜାକିରୁ ମୁଁ ଜାଣିଛି। ନା ନାହିଁ ନାହିଁ ନାହିଁ, ମୁଁ ଦେଖିଛି ନା। ତ ଭାଇ ଇଏ ଆମର ଜଣେ ଭାଇ ଆଜି R15 ନେଇକି ଆସିଛନ୍ତି। ଆଉ ଏ ପିଲାର ଆମର ଆକ୍ସିଡେଣ୍ଟ ହେଇକି ଟୋଟାଲ ଘୋରି ହେଇଯାଇଛି ଗାଧ।
ଗାଡ଼ି ଯାଇଛି।
ତ କେମିତି ଲାଗୁଛି ତତେ ଗାଡ଼ି ଯାଇଛି ଯେତେବେଳେ?
ବହୁତ ଖରାପ ଲାଗିବ ଭାଇ, ଗାଡ଼ି ନାହିଁ।
ଗାଡ଼ି କେତେ କଣ କାମ ହେଲାଣି?
ଷ୍ଟିଲ୍ ୱିଶିଂ କି ଜଲ୍ଦି ଆସିଯାଉ।
ଗାଡ଼ି କାମ କେତେ ହେଲାଣି, ମାନେ କେମିତି କଣ ଯାଇଥିଲୁ?
ଆପ୍ରୁଭାଲ ଆସିଗଲାଣି, ଆପ୍ରୁଭାଲ ଆସିଗଲାଣି।
ହଁ ହଁ,
ପାର୍ଟସ 3 ତାରିଖ ପର୍ଯ୍ୟନ୍ତ ବନ୍ଦ ଅଛି। 3 ତାରିଖ ପରେ ପାର୍ଟସ ଅର୍ଡର ଆସିବ, ତାପରେ ଲଗେଇ।
3 ତାରିଖ ପରେ ଯେ ପାର୍ଟସ ଆସିବ ନାଇଁ? ତ ଭାଇ ତା ଗାଡ଼ି ଯୋଉ କହୁଥିଲି ପୁରା ଗୁଣ୍ଡ ହେଇଯାଇଥିଲା। ତ 3 ତାରିଖ ପରେ ପାର୍ଟସ ଆସିବ। 3 ତାରିଖ ପରେ ତା ଗାଡ଼ି କାମ ହେଇଗଲା ପରେ ଗୋଟେ ବଡ଼ ରାଇଡ୍ ଅଛି କୋରାପୁଟ। ତ ଭାଇ ସେ ଭିଡ଼ିଓ ତ ଭାଇ ଭୟାନକ ହେବାକୁ ଯାଉଛି, ତ ଅପେକ୍ଷା କରନ୍ତୁ ସେ ଯାଏଁ। ତ ଏବେ ଯିବା ସବୁ ସାଙ୍ଗମାନେ ମିଶିକି, ତ ଗୋଟେ ରାଇଡ୍ ହବ, ମାନେ ଏଇଠୁ ଗଲାବେଳକୁ ଭିଡ଼ିଓରେ ସବୁ ଗାଡ଼ି ଫାଡ଼ି ତ ଚଲେଇକି ଯିବେ। ଦେନ୍ ସେତେବେଳକୁ ଆପଣମାନଙ୍କ ସହ ଦେଖା ହେଉଛି, ଠିକ୍ ଅଛି। ତ ଭାଇ ଏବେ ଆମେ ବାହାରି ଯାଇଛୁ, ଆଉ ତ ଏବେ ପଳେଇଥିଲେ ସବୁ ଆଗରୁ। ତ ଆମର ରିଷଭ ଭାଇ ଆମକୁ ଲିଡ୍ କରିବେ ଏଇନା।
ତ ରିଷଭ ଭାଇ କୁଆଡ଼େ ଯିବା? ଭାଇ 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 ଭାଇ, what is this brother? ଚାଲ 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 ଚାଲ, ଆଗରେ ଚାଲ, ଆଗରେ ଚାଲ। ତ ଭାଇ ଆମର ଛୋଟ କରିମ, ସିଏ ଆମକୁ ଯାହା କହିବେ ଆମେ ସେଇଆ କହିବୁ। ହଁ, ଏଇ ରୋଡଟା ଶଳା ଇଏ ପଳେଇଲା ବୁଲିକି। ଆମେ ପଳେଇବା, ଆମେ ବି କାଇଁ ରହିବା, ଆମେ ପଳେଇବା। ଇଣ୍ଡିକେଟରଟା ଦୟାକରି ବନ୍ଦ କଲେ ଭଲ ହୁଅନ୍ତା ଭାଇ। ଯୁଗାଡ଼ ଆକୁ କହନ୍ତି ଭାଇ, ଯୁଗାଡ଼। ଡାହାଣ ପଟେ ଇଣ୍ଡିକେଟର ଅଛି, ବାମ ପଟେ ଇଣ୍ଡିକେଟର ଭାଙ୍ଗି ଯାଇଛି ବୋଲି ଭାଇ ଗୋଟେ ଏଲଇଡି, ଛୋଟ ଏଲଇଡିଟା ଲଗା ହେଇଛି। ଆକୁ ଯୁଗାଡ଼ କହନ୍ତି, ଶସ୍ତା ଯୁଗାଡ଼। ଆଉ କଣ, କମ ପଇସାରେ ଆମେ ଗୋଟେ ମିଡିଲ କ୍ଲାସ ଫ୍ୟାମିଲି ଯେହେତୁ, ଟିକେ କମ ପଇସାରେ ଆମେ ଚଳେଇଦବା ନା। ଆଉ ଏ ବାବୁଙ୍କର କୁଆଡ଼େ ଚକା ଫାଟି ଯାଇଥିଲା, ଇଏ ହେଇଥିଲା, ତ ଏବେ ଗାଡ଼ି ଭିଡ଼େଇ ଦବା, ରୁହନ୍ତୁ। ହଁ, ଏ ହେ ଭାଇ, ରାମ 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 ରାମ। ଭାଇ, କିଏ ଗୋଟେ ସକାଳୁ ସକାଳୁ ଗୋଟେ କୁକୁର ଛୁଆଟା ବାଡ଼େଇ ଦେଇଛି ଭାଇ। ଓହୋ, ଗାଡ଼ି ଟିକେ ଭାଇ ଦେଖିକି ଚଲା, ଏମିତି ଚଲେଇଲେ କେମିତି ହବ? ସକାଳୁ ସକାଳୁ ଭାଇ କିଏ ଗୋଟେ ଭାଇ କୁକୁର ଛୁଆଟା ଭାଇ ତା ବାଡ଼େଇକି ତା ବ୍ଲଡ ଫ୍ଲଡ ପଡ଼ିଛି ପୁରା ତଳେ, ମାନେ ଚଳେ ଦେଖିଲେ ଟିକେ ଭାଇ ଇଏ ଲାଗିବନି। ତ ଭାଇ ଏବେ ଆମ ଗାଡ଼ି ଚାରିଟାକୁ ଦେଖି ସମସ୍ତେ ରିଆକ୍ସନ ତ ଭୟାନକ ମିଳୁଛି। ତ ଭାଇ ପ୍ରାୟ ପିଲା ଏମିତି ଆସନ୍ତି, ଏମିତି ବନ୍ଦ କରିଦେଇ ପଳାନ୍ତି। ତ what is this brother? December ମାସ ବାପାରେ, ଆରାମସେ। ତ ଭାଇ ଏଇଟା ଆମର ହେଲା ଆଚାର୍ଯ୍ୟ ବିହାର ଛକ, ଆଚାର୍ଯ୍ୟ ବିହାର, ହଁ, ଆଚାର୍ଯ୍ୟ ବିହାର ଛକ ଏଇଟା। ତ ଭାଇ ଏଇପଟେ ଏଇନା ଭାଇ ସବୁଦିନ ଯିବା ଆସିବା କରି କରି ବାଟ ମନେ ରହିଗଲାଣି, କାରଣ ସମ୍ ପାଖକୁ ଡେଲି ଯିବାକୁ ପଡୁଥିଲା। ଏଇ ଯୋଉ ଆମର ସମ୍ କହୁଛି, 6 ନମ୍ବର ପାଖକୁ, ସୌମ୍ୟ ଯୋଉ ସାଙ୍ଗଟା ଆକ୍ସିଡେଣ୍ଟ ହେଇଥିଲା ଯେହେତୁ, ତ ଯିବାକୁ ପଡୁଥିଲା ଟିକେ। କଣ କରିବା ଭାଇ, ଆହୁରି ମୋର ଦିଟା ସାଙ୍ଗଙ୍କର ଆକ୍ସିଡେଣ୍ଟ ହେଇଛି, ମୁଁ ଜାଣିନଥିଲି, ମୁଁ ଆଜି ଜାଣୁଛି। ଗୋଟେ ସୌମ୍ୟ ବୋଲି ମୋ ସ୍କୁଲ ଟାଇମ୍ର, ଆଉ ହେଲା ଗୋଟେ ସୌମ୍ୟ ଗୋଟେ ଗ୍ରୁପ୍ର, ଆମ ରାଇଡିଂ ଗ୍ରୁପ୍ର। ତ ଭାଇ ଗାଡ଼ି ସକାଳୁ ସକାଳୁ ରାମ୍ପିବାକୁ ତ ମନ ହଉଥିଲା, କାରଣ ତେଲ ସରିଯାଉଛି ବୋଲି ମୁଁ ରାମ୍ପୁ ନଥିଲି, ଆଉ ନ ରାମ୍ପିକି ବି ରହି ହଉନି। ତ ଭାଇ ଇଏ କ'ଣ ସବୁ ଏଠି ବଡ଼ ବଡ଼ ଗାଡ଼ି ଗୁଡ଼ା ଥୁଆ ହେଇଛି, କ'ଣ ଆମେ ତାଙ୍କ ଆଗରେ ଛୋଟ ଛୁଆ ଭାଇ। ତ ନିଶାନ ଆମର ବି ସେଇଠି ରହିଯାଇଛି। ତ ଏବେ ଗାଡ଼ି ନେଇକି ଥୋଇଦବା, ଗାଡ଼ି ଥୋଇଲା ପରେ ଯାଇ କଥାବାର୍ତ୍ତା। ତ ଭାଇ ଏବେ ଯିବା ଭାଇ, ସବୁ ଗାଡ଼ି ଥୁଆ ସୁପର ବାଇକ୍ ଗୁଡ଼ା ଦେଖିକି ଆସିବା ଭାଇ। କେତେ ଦିନ ପରେ ସୁପର ବାଇକ୍ ଦେଖିବାକୁ ମିଳିଲା। ଏପଟେ ଡୋମିନର ଗ୍ରୁପ୍ ଠିଆ ହେଇଛି, ଯେତେବେଳେ ଡୋମିନର ଗ୍ରୁପ୍ ଅଛି, ଆଉ ଏପଟେ ଯିବା ଦେଖିବା। ତ ଭାଇ ଗାଡ଼ି ଦେଖନ୍ତୁ, ଗାଡ଼ି କ'ଣ ଲାଗୁଛି ଦେଖିଲେ ଭାଇ, ଗାଡ଼ି ପୁରା ଭୟାନକ ଭାଇ। ମିଷ୍ଟର ରୟ ଗାଡ଼ି, 1200 ସିସି ଦେଖା, 1200 ସିସି ଗାଡ଼ି ଭାଇ, ଭାବି ପାରୁଛନ୍ତି? ଯେତେବେଳେ ରାଇଡ୍ରେ ଭାଇ ପୁରା ଫିଲ୍ ପଳେଇ ଆସେ ସୁପର ବାଇକ୍। ତ ଭାଇ ଏଟା ଗୋଟେ ଡ୍ରିମ୍, ଦେନ୍ ରୟାଲ ଏନଫିଲ୍ଡ, ଆଉ ଏଇଟା କ'ଣ
ଖୁସି।
ଭାଇ ଡେଭିଡସନ୍। ଭାଇ କ'ଣ ଲାଗୁଛି ଏ ଗାଡ଼ିଟା ଦେଖିଲେ ଭାଇ? ମୁଁ ଏଇଟା କେତେ ବର୍ଷ ପରେ ଦେଖିଲି ବାଇକ୍ ଭାଇ, ମାନେ ଫିଲ୍ ଭାଇ ଅଲଗା ପ୍ରକାର ଲାଗୁଛି ଭାଇ। ମାନେ ଭାଇ ଆ ମୁହଁ ତ ସବୁବେଳେ ସେ ଭାଇ ଏଇ ଯୋଉ ଦେଖାଯାଏ ମଖି ଫିଲ୍ମ ଯଦି କିଏ ଦେଖିଥିବେ ଜାଣିଥିବେ, ତା ଆଖି ଯେମିତି ଆ ଆଖି ପୁରା ଡିଟୋ ସେମିତି ସେମ୍, ପୁରା ସେମ୍। ତ ଭାଇ ଏଇଟା ବି ସେଇଆ ଟ୍ରିମ୍, ଏଇଟା ହେଲା 400 ସିସି।
ଟ୍ରମ୍ପ
ହଁ, ଟ୍ରିମ୍ ସେଇ ଟ୍ରମ୍ପ 400 ସିସି ଗାଡ଼ି ସେଇ ବା 400
ଟ୍ରିମ୍ପ
R15 ବି ପାରିବନି, R15 ବି ପାରିବନି।
ସିସି ଭାଇ। ଇଏ ନିଞ୍ଜା କାୱାସାକି ଏସି ଏକ୍ଜଷ୍ଟ।
ଆରେ ଭାଇ ବି ପାରିବନି।
ତ ଭାଇ ଦେଖିକି କେମିତି ଲାଗିଲା ବାଇକ୍ ଗୁଡ଼ା ମୋତେ କମେଣ୍ଟ କରିବେ ନିଶ୍ଚିନ୍ତ। ତ ଭାଇ ଦେଖିଲେ ତ ବାଇକ୍ ଗୁଡ଼ା କେମିତି ଲାଗୁଛି ମୋତେ ଦେଖିକି ନିଶ୍ଚିନ୍ତ କହିବେ କେମିତି କଣ ଲାଗିଲା। ତ ଭାଇ ଏ ଗାଡ଼ି ଦେଖନ୍ତୁ ଭାଇ କେତେ ଚଉଡ଼ା, ଶଳା ହାତୀ ଯାହା ଇଏ ସେଇଆ, ହାତୀ ଯଦି ଯିବ ନା ପୁରା ସେମ୍ ଏତିକି ଲାଗିବ। ତ ଭାଇ ସୁପର ବାଇକ୍ ନିଞ୍ଜା ଭାଇ ବ୍ଲାକ୍ କଲରଟା ଦେଖିଲେ, ନିଞ୍ଜା ବ୍ଲାକ୍ କଲରଟା କେମିତି ଲାଗୁଛି ଖାଲି ଟିକେ ଦେଖନ୍ତୁ। ମାହାଲ ମାନ୍ଦା ଭାଇ, ଭାଇ ଭୟାନକ ଲାଗୁଛି। ଏସି ପ୍ରୋଜେକ୍ଟର ଆମର ଏକ୍ଜଷ୍ଟ ଲାଗିଛି, ଦେନ୍ ବ୍ଲାକ୍ କଲରର ଯୋଉ ନିଞ୍ଜାଟା ଭାଇ ପୁରା ସେକ୍ସି ଲାଗୁଛି। ତ ଭାଇ ଏବେ ଆମର ସରିଗଲା। ସେପଟେ ତ ଡୋମିନର ଗ୍ରୁପ୍ ଅଛନ୍ତି, ବଟ୍ ତାଙ୍କ ପାଖକୁ ଯିବାନି କଥା ହେବାକୁ।
ଡିଏସଏଲଆର ଗୋଟେ ଫଟୋଟା ନେଇଯାଉଛି।
ତ ଏବେ ନର୍ମାଲି ଯିବା, ବସିବା, ବସିଲା ପରେ ଆପଣଙ୍କ ସହ ଦେଖା ହଉଛି। ତ ଭାଇ ଏବେ ଆମର ଡ୍ରିମ୍ଟା ଷ୍ଟାର୍ଟ ହେଲା, ତା ସାଉଣ୍ଡ ଶୁଣନ୍ତୁ ଭାଇ। ମାଇଲେଜ କେତେ କଣ ଦଉଛି? 15-16 ଭାଇ ଭାଇ ଭାଇ। ତ ଭାଇ ସାଉଣ୍ଡ ଭାଇ ଅଲଗା ପ୍ରକାର ସେକ୍ସି ସାଉଣ୍ଡ ଭାଇ, ସବୁ ସାଉଣ୍ଡ ଶୁଣିକି ଭାଇ ପୁରା ଫିଦା ହେଇଗଲୁ। Thanks ଭାଇ।
ଭାଇ ଦେଖିକି ସାଉଣ୍ଡ ଭାଇ ଯୋଉଟା ଲାଗିଲା ନା, ଓ ଭାଇ ଫିଲ୍ ଲାଇଫ୍ର ଗୋଟେ ଭାଇ ଏମ୍ ଅଛି କି ଭାଇ ଏଇଭଳିଆ ଗୋଟେ ବାଇକ୍ କିଣିବ, ଏକ୍ଜଷ୍ଟ ଲଗେଇବ, ଗାଡ଼ି ନେଇକି ଯିବ ସୁପର ବାଇକ୍ ଯେତେବେଳେ ରୋଡ଼ରେ ତ ଅନଉଥିବେ ଭାଇ, ଫିଲ୍ ପଳେଇ ଆସିବ ପୁରା। ତ ଭାଇ ମଜା ଆସିଗଲା ଗାଡ଼ି ଯେତେବେଳେ ଷ୍ଟାର୍ଟ କରିଥିଲେ। ତ ହଉ ଭାଇ ମାନେ ଆଜି ଭିଡ଼ିଓ ଟିକେ ଏଇଠି ଏଣ୍ଡ କରୁଛି। I Hope ଭିଡ଼ିଓଟି ବହୁତ ଭଲ ଲାଗିଥିବ। ତ ଭିଡ଼ିଓଟି କେମିତି ଲାଗିଲା ମୋତେ ନିଶ୍ଚିତ ଜଣେଇବେ। ପୁଣି ଦେଖା ହବ ନେକ୍ସଟ ବ୍ଲଗ୍ରେ। ବାଏ।